ଅନଲକ୍ ପ୍ରକ୍ରିୟା ହେବ କି ନାହିଁ ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। କହିଛନ୍ତି, ରାଜ୍ୟରେ ସଂକ୍ରମଣ ନିୟନ୍ତ୍ରଣରେ ରହିଛି। 20 ଜିଲ୍ଲାରେ 100 ତଳକୁ ରହିଛି ସଂକ୍ରମଣ। ରାଜ୍ୟରେ ମଧ୍ୟ ପଜିଟିଭ ରେଟ୍ କମିବା ସହ ଦେଶ ଓ ରାଜ୍ୟର ମଧ୍ୟ ମୃତ୍ୟୁ ହାର କମୁଛି। ତେଣୁ ଲକଡାଉନ ନେଇ ଆଜି ସନ୍ଧ୍ୟାରେ ରାଜ୍ୟ ସରକାର ଜଣାଇବେ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର।
ସଂକ୍ରମଣ ବହୁତ ନିୟନ୍ତ୍ରଣାଧୀନ ଅଛି। ଆପଣ ଜାଣିଛନ୍ତି, 20ଟା ଜିଲ୍ଲାରେ ଡବଲ ଡିଜିଟ୍ରେ ଅଛି, 100ରୁ କମ୍ ଅଛି। ଅନ୍ୟ ଯେଉଁ ଜିଲ୍ଲାରେ କିଛି ପରିମାଣରେ ଅଧିକା ଅଛି, ସିଏ ବି କମିଯିବ। କାହିଁକିନା ପୁରା ରାଜ୍ୟରେ ଆପଣ ଦେଖିବେ ପ୍ରାୟ ବହୁତ ସଂଖ୍ୟାରେ କମି ଆସିଲାଣି। ଆମର ଯେଉଁ କେସ୍ ପଜିଟିଭିଟି ରେଟ୍ ମଧ୍ୟ ଡ୍ରାଷ୍ଟିକାଲି କମି ଆସିଲାଣି। ତେଣୁ ପୁରା ଗ୍ରାଫ୍ କମିବା ଅବସ୍ଥାରେ ଅଛି, ସେ ଜିଲ୍ଲାରେ ବି କମିଯିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲକ୍ଷ୍ମୀଧର ଆମ ପ୍ରତିନିଧି ରହିଛନ୍ତି। ଲକ୍ଷ୍ମୀଧର, ଯେଭଳି ଭାବେ ଆଜି ସମସ୍ତଙ୍କର ଅପେକ୍ଷା ରହିଛି, କାରଣ ଆଗକୁ ଲକଡାଉନ ଜାରି ରହିବ କି ନାହିଁ ନା ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବ, ଏନେଇ ଆଜି କ'ଣ ନିଷ୍ପତ୍ତି ଆସିବ ତା ଉପରେ ସମସ୍ତଙ୍କ ନଜର ରହିଛି। ଲକ୍ଷ୍ମୀଧର।
ଦେଖ, ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ସରକାରଙ୍କ ସୂଚନା ଉପରେ ସମସ୍ତଙ୍କ ନଜର ରହିଛି ଯେ ପ୍ରକୃତରେ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି। ଯେହେତୁ ସଂକ୍ରମଣ ହାର କମି କମି ଆସୁଛି, ତେଣୁ ନିଶ୍ଚିନ୍ତ ଭାବେ କିଛି ଜିଲ୍ଲାରେ ମଧ୍ୟ 5% ତଳେ ସଂକ୍ରମଣ ହାର ରହିଛି, ସେସବୁ ଜିଲ୍ଲାମାନଙ୍କରେ କୋହଳ ହୋଇପାରେ। ଯେଉଁ ଜିଲ୍ଲାମାନଙ୍କରେ ସଂକ୍ରମଣ ହାର ଅଧିକ ରହିଛି, ସେଠି ସବୁ କଟକଣା ବଳବତ୍ତର ରହିବ। ବିଶେଷ କରି ଯାଜପୁର ଜିଲ୍ଲାରେ କଟକଣା ବଳବତ୍ତର ରହିବ, କାରଣ ଏଠି ସଂକ୍ରମିତ ହାର ପ୍ରାୟ ରହିଛି 21%। ତେଣୁ ନିଶ୍ଚିତ ଭାବେ ସେଠି ସେ ଜିଲ୍ଲାରେ ଯାଜପୁରରେ ମଧ୍ୟ କଟକଣା ବଳବତ୍ତର ରହିବ। ଖୋର୍ଦ୍ଧା, ଅନୁଗୁଳ, ପୁରୀ ଏସବୁ ଜିଲ୍ଲାମାନଙ୍କରେ ଟିକେ କଟକଣା ରହିବ, କାରଣ ଏଠି ବର୍ତ୍ତମାନ 10% ଉପରେ ସବୁ ସଂକ୍ରମିତ ହାର ରହିଛି। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେଉଁ ଜିଲ୍ଲାମାନଙ୍କରେ, ବିଶେଷ କରି ଝାରସୁଗୁଡ଼ାରେ 0.7 ଅଛି, ବାକି ଯେଉଁ ଜିଲ୍ଲା ଗୁଡ଼ାକର କମ୍ ଅଛି 5% ତଳେ, ସେସବୁ ଜିଲ୍ଲାମାନଙ୍କରେ ଆଉ ଟିକେ କୋହଳ ହେଇପାରେ। ଯେଉଁ ଜିଲ୍ଲାମାନଙ୍କରେ ବର୍ତ୍ତମାନ ସଂକ୍ରମଣ 10% ଉପରେ, ସେ ଜିଲ୍ଲାମାନଙ୍କରେ କଟକଣା ବଳବତ୍ତର ରହିବ, କିଛି ମାତ୍ରାରେ କୋହଳ ହେଇପାରେ। କାରଣ ଆପଣ ଯଦି ଦେଖିବେ 15 ଦିନର ଡାଟାକୁ, ଜୁନ୍ 1 ତାରିଖରେ 14% ଥିଲା, ଆଜି ସଂକ୍ରମଣ ହାର ରହିଛି 6%। କାରଣ ଧୀରେ ଧୀରେ କମୁଛି। ଯେହେତୁ ରାଜ୍ୟ ସରକାର ଚାହୁଁଛନ୍ତି ଯଦି ଆଉ ଟିକେ କଟକଣା ବଳବତ୍ତର ରହେ ତାହେଲେ ପୁରାପୁରି ମାଇନସ୍ ହେବ। କାରଣ ରାଜ୍ୟ ସରକାରଙ୍କ ଯାହା ଆମେ ସରକାରୀ ସୂତ୍ରରୁ ଖବର ପାଇଛୁ ଯେ ଜୁନ୍ 21 ତାରିଖ ସୁଦ୍ଧା ସଂକ୍ରମଣ ହାର 2000କୁ ଆସିଯିବ ପଜିଟିଭ ସଂଖ୍ୟା। ତେଣୁ ଯଦି 2000କୁ ଆସିଗଲା ତାହେଲେ ଜଣାଯିବ ଯେ ଯେଉଁ ଲକଡାଉନ୍ ହେଇଛି ତାର ଫଳପ୍ରଦ ହେଇଛି। ବର୍ତ୍ତମାନ ଲକଡାଉନର ପ୍ରଭାବ ଆରମ୍ଭ ହେଇଛି ଦେଖିବା। ତେଣୁ ନିଶ୍ଚିତ ଭାବରେ ଏ 15 ଦିନ ପାଇଁ ରାଜ୍ୟ ସରକାର କଟକଣା ଟିକେ ରଖିବେ, ତାପରେ ଆଉ ଟିକେ କୋହଳ କରିପାରନ୍ତି, କାରଣ ପର୍ଯ୍ୟାୟକ୍ରମେ ଆଜିଠାରୁ ଅନଲକ୍ ଆରମ୍ଭ ହେବ ବୋଲି ଯାହା ସୂଚନା ରହିଛି। କିନ୍ତୁ ସବୁଠୁ ଯାଜପୁର ଜିଲ୍ଲାକୁ ନେଇ ବର୍ତ୍ତମାନ ଚିନ୍ତା ପ୍ରକଟ ରହିଛି, କାରଣ ଏ ଜିଲ୍ଲାରେ ସଂକ୍ରମିତ ହାର ବଢ଼ିବାରେ ଲାଗିଛି। 21 19% ଥିଲା 2 ଦିନ ତଳେ, ଏବେ 21% ହେଇଛି। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ କଟକଣା ତ କମିଛି, ସାରା ରାଜ୍ୟରେ ବର୍ତ୍ତମାନ 6%କୁ ଆସିଛି। ଯଦି ଆଉ ଟିକେ ରାଜ୍ୟ ସରକାର ନିୟମ ଯଦି ଏବେ କୋହଳ କରିଦିଅନ୍ତି ତାହେଲେ ଲୋକମାନେ ପୁଣି ବାହାରକୁ ଆସିବେ, ପୁଣି ସଂକ୍ରମିତ ସଂଖ୍ୟା ବଢ଼ିବ। ସେଇଥିପାଇଁ ରାଜ୍ୟ ସରକାର ଆଜିଠାରୁ ଅନଲକ୍ ଆରମ୍ଭ କରିବେ, କିନ୍ତୁ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ସବୁ ଖୋଲାଯିବ। ଏବଂ ବିଶେଷ କରି ଆପଣ ପୂର୍ବରୁ ଯେଉଁ 3ଟି ଜିଲ୍ଲାରେ କୋହଳ କରାଯାଇଥିଲା ତାକୁ ମଧ୍ୟ ମଡେଲ ହିସାବରେ ନିଆଯିବ ଯେ ପ୍ରକୃତରେ ସେଠି କୋହଳ କରିବା ପରେ ସେଠି କ'ଣ ପ୍ରଭାବ ପଡ଼ିଛି, ସେ ଅନୁସାରେ ବାକି ଜିଲ୍ଲାମାନଙ୍କରେ ଆଜି ମଧ୍ୟ କୋହଳ କରାଯିବ।
ତା ସହିତ ମଧ୍ୟ ଲକ୍ଷ୍ମୀଧର, ଗୋଟେ କଥା ଆମେ ଏଇଠି ମଧ୍ୟ କହିବା, କାରଣ ଡିଏମ୍ଇଟି ସିବିକେ ମହାନ୍ତି ମଧ୍ୟ ଯେଭଳି ଭାବେ ଇଏ ନିଜର ମଧ୍ୟ ମତ ରଖିଛନ୍ତି ବା ପରାମର୍ଶ ଦେଇଛନ୍ତି ଯେ ଆଶା ତ କରାଯାଉଛି ଯେ ପୁରା ଅଳ୍ପ ଦିନ ଭିତରେ, କାରଣ ଧୀରେ ଧୀରେ ସଂଖ୍ୟା କମୁଛି, ଅଳ୍ପ ଦିନ ଭିତରେ ହୁଏତ ସମ୍ପୂର୍ଣ୍ଣ ଭାବେ କମିଯିବ ଏ କରୋନା ମହାମାରୀର ପ୍ରକୋପ। କିନ୍ତୁ କମିଲେ ମଧ୍ୟ ଲୋକେ ସେଭଳି ହିଁ ସଚେତନ ହେବା ଦରକାର ପଡୁଛି, ତାହେଲେ ଯାଇକି କରୋନା ନିୟନ୍ତ୍ରଣରେ ରହିବ। କାରଣ ଯେଉଁ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ କରୋନା ସଂକ୍ରମଣ ଧୀରେ ଧୀରେ କମିଲାଣି, ସେଠି ହୁଏତ ଟିକେ କଟକଣା କୋହଳ କରାଯାଇପାରେ ବା ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବ, କିନ୍ତୁ ଲୋକମାନଙ୍କୁ ଯେଭଳି ସଚେତନ ବର୍ତ୍ତମାନ ମଧ୍ୟ ରହୁଛନ୍ତି ସେଭଳି ରହିବା ଦରକାର, ନହେଲେ ପୁଣି ବଢ଼ିବାର ମଧ୍ୟ ଇଏ ସମ୍ଭାବନା ଦେଖାଦେଉଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେ କୋହଳ ହେଲା ପରେ କଟକଣା ମୁକ୍ତ ହେଇଗଲା ସତ, କିନ୍ତୁ ଲୋକମାନଙ୍କୁ କୋଭିଡ ନିୟମ ଭିତରେ ରହିବାକୁ ପଡ଼ିବ। ନଚେତ୍ ଆପଣ ଜାଣିଥିବେ ବିଶେଷଜ୍ଞମାନେ ଆକଳନ କରିସାରିଲେଣି ତୃତୀୟ ଲହର ଆସିବ। ତୃତୀୟ ଲହର ଯେଉଁ ଆସୁଛି ତାହା ଡେଲ୍ଟା ପ୍ଲସ୍ ଭୂତାଣୁ ଦ୍ୱାରା ହିଁ ସଂକ୍ରମିତ ହେବେ। ବର୍ତ୍ତମାନ ଭୂତାଣୁ ତାର ପରିବର୍ତ୍ତନ କରିସାରିଲାଣି ରୂପରେ। ତେଣୁ ସେ ଯେଉଁ ଡେଲ୍ଟା ପ୍ଲସ୍ ଆସିବ, କୁହାଯାଉଛି ଯେଉଁ ଆଣ୍ଟିବଡି କ୍ରିଏଟ୍ କରାଯାଇଛି ବିଭିନ୍ନ ଆପଣଙ୍କର ଟୀକା ନେବା ପରେ, ସେ ଆଣ୍ଟିବଡି ମଧ୍ୟ କାମ ଦେଇ ନପାରେ।
ଏଭଳି ସୂଚନା ମଧ୍ୟ ବିଶେଷଜ୍ଞମାନେ ପୂର୍ବାନୁମାନ କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ଏତେ ବଡ଼ ତୃତୀୟ ଲହରକୁ ଆଖି ଆଗରେ ରଖିକି ଯଦି ସାଧାରଣ ଲୋକେ ସଚେତନ ନ ହେବେ, ଯଦି କୋଭିଡ଼ ନିୟମ ପାଳନ ନ କରିବେ, ତାହେଲେ ଦ୍ୱିତୀୟ ଲହରେ ଆପଣ ଦେଖିଥିବେ ଯେଉଁ ଭୟାବହତା ଦେଖା ଦେଇଥିଲା, ସେ ପୁଣି ତୃତୀୟ ଲହରେ ମଧ୍ୟ ତାଠୁ ଭୟଙ୍କର ହେବ। ତେଣୁ ରାଜ୍ୟ ସରକାର ଅନଲକ୍ କରିବେ ସତ, ଯଦି ସାଧାରଣ ଲୋକେ ସଚେତନ ନ ହେବେ ତାହେଲେ ପୁନର୍ବାର ଆମକୁ ମୃତ୍ୟୁମୁଖରେ ପଡ଼ିବାକୁ ପଡ଼ିବ ଏବଂ ସଂକ୍ରମଣ ହାର ବଢ଼ିବ, ଆମର ଜୀବିକା ବନ୍ଦ ହେବ, ଲାଷ୍ଟ ଶେଷରେ ଆମେ ହଇରାଣ ହରକତ ହେବା, ଯେଭଳି ଭାବେ ପୁଣି ଲକଡାଉନ ଲାଗିଲା। ଯଦି ଆମେ ଏଇ ଯେଉଁ ଦ୍ୱିତୀୟ ଲହରେ ଯେଭଳି ଭାବରେ ଆମେ ସଙ୍କଟର ସମ୍ମୁଖୀନ ହେଲି, ସେଥିରୁ ଶିଖିବା କିଛି, ସାଧାରଣ ଲୋକ ଯଦି ସଚେତନ ହେବେ, ଯଦି କୋଭିଡ଼ ନିୟମ ପାଳନ କରନ୍ତି, ତାହେଲେ ତୃତୀୟ ଲହର ଆସିବାର ମଧ୍ୟ ସମ୍ଭାବନା ନାହିଁ। ଯଦି ସାଧାରଣ ଲୋକେ ନିୟମ ନ ମାନିବେ, କୋଭିଡ଼ ନିୟମ ପାଳନ କରିବେନି, ମାସ୍କ ପିନ୍ଧିବେ ନାହିଁ, ଯଦି ଭାବିବେ ଆମେ 2ଟା ଡୋଜ୍ ଟୀକା ନେଇଛୁ, ଆମେ ମାସ୍କ ପିନ୍ଧିବୁ ନାହିଁ, ବୁଲିବୁ ବାହାରେ, ତାହେଲେ ଆମେ ଖୁବ୍ ଶୀଘ୍ର ତୃତୀୟ ଲହରକୁ ଦେଖିବା। ଯଦି ଆମେ କୋଭିଡ଼ ନିୟମ ପାଳନ କରୁছি, ରାଜ୍ୟ ସରକାର ସତ ରାଜ୍ୟ ସରକାର ସବୁ ଖୋଲିଦେବେ, ସବୁ ଓପନ୍ କରିଦେବେ, କଟକଣା ମୁକ୍ତ କରିବେ, କିନ୍ତୁ ଆମକୁ କିନ୍ତୁ କୋଭିଡ଼ ନିୟମ ପାଳନ କରିବାକୁ ପଡ଼ିବ। ଯଦି କୋଭିଡ଼ ନିୟମ ପାଳନ ନ କରିବା ତାହେଲେ ପୁନର୍ବାର ଆମେ ସେଇ ସଙ୍କଟର ସାମ୍ନା କରିବାକୁ ପଡ଼ିବ ଏବଂ ପୁଣି ଲକଡାଉନକୁ ସାମ୍ନା କରିବା।
ବିଲକୁଲ ଲକ୍ଷ୍ମୀଧର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଲକ୍ଷ୍ମୀଧର।